ଖଲ୍ଲିକୋଟର ଜିଲ୍ଲାସ୍ତରୀୟ ମା ବହୁତୀ ଭଲିବଲ ଟୁର୍ନାମେଣ୍ଟ ଉଦଘାଟିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ପବିତ୍ର 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ଖଲ୍ଲିକୋଟର ଅଗ୍ରାମୀ କ୍ରୀଡ଼ା ସଂଗଠନ ତରଫରୁ ମା ବହୁତୀ ଜିଲ୍ଲା ସ୍ତରୀୟ ଭଲିବଲ ଟୁର୍ନାମେଣ୍ଟ କ୍ରୀଡ଼ା ପ୍ରେମୀମାନଙ୍କ ପ୍ରବଳ ଉତ୍ସାହ ଉଦ୍ଦୀପନା ମଧ୍ୟରେ ଆରମ୍ଭ ହୋଇଛି। ସମସ୍ତ ଅତିଥିମାନଙ୍କୁ ବାଜା ବାଣ ପଟୁଆର ମଧ୍ୟରେ ଖଲ୍ଲିକୋଟ ସରକାରୀ ଚାରୁ ଓ କାରୁକଳା ମହାବିଦ୍ୟାଳୟ ସ୍ଥିତ ଟୁର୍ନାମେଣ୍ଟ ସ୍ଥଳକୁ ପାଛୋଟି ନେଇଥିଲେ। ଉକ୍ତ ଟୁର୍ନାମେଣ୍ଟକୁ ଖଲ୍ଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଖେଳାଳିମାନଙ୍କ ସହ କରମର୍ଦ୍ଦନ କରିଥିଲେ। ଉକ୍ତ ଟୁର୍ନାମେଣ୍ଟରେ ବରିଷ୍ଠ ଭଲିବଲ ଖେଳାଳି ବିପିନ ବିହାରୀ ସାମନ୍ତ, ବିଜେପି ଘୁମୁସର ଆସିକା ସାଙ୍ଗଠନିକ ଜିଲ୍ଲା ଉପସଭାପତି ଅରୁଣ କୁମାର ଖୁଣ୍ଟିଆ, କଞ୍ଚଣା ପଞ୍ଚାୟତର ସମିତି ସଭ୍ୟ ଚିତ୍ରସେନ ଘୋଷ, କାଲୁରାମ ମହାରଣା, ପଦ୍ମଚରଣ ସୁବୁଦ୍ଧି ପ୍ରମୁଖ ବିଜେପି ନେତାମାନେ ଯୋଗଦେଇ ଟୁର୍ନାମେଣ୍ଟରେ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ନାମେଣ୍ଟ ଆଗାମୀ 9 ଦିନ ବ୍ୟାପୀ ଚାଲିବ। ଏହି ଉପଲକ୍ଷେ ବିଜୟୀ ଦଳକୁ ଏକ ସିଲ୍ଡ ପ୍ରଦାନ କରାଯିବ। ସୋମବାର ଦିନ ପାୱାର ସିଲ୍ଡକୁ ଅଡ଼ବା ଟିମ୍ ମୁକାବିଲା କରିବ ବୋଲି ଜଣାପଡ଼ିଛି। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।
ଦୀପ ପ୍ରଜ୍ୱଳନ ସହିତ ଶୁଭାରମ୍ଭ କରୁଛନ୍ତି ଆପଣମାନଙ୍କର ପ୍ରିୟ ବିଧାୟକ ଏବଂ ଆପଣମାନଙ୍କର ଅତି ସୁପରିଚିତ ତଥା ଖଲ୍ଲିକୋଟ ଐତିହାସିକ ନିର୍ବାଚନ ମଣ୍ଡଳୀର ବହୁ ଚର୍ଚ୍ଚିତ ଚେହେରା, ବହୁ ଲୋକପ୍ରିୟତା ଅର୍ଜନ କରୁଥିବା ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟଙ୍କ କରକମଳରେ ମା ବହୁତୀ ଜିଲ୍ଲା ସ୍ତରୀୟ ମେଗା ଭଲିବଲ ଟୁର୍ନାମେଣ୍ଟର ଶୁଭାରମ୍ଭ। ଉଦ୍ଘାଟନ କରିଛନ୍ତି ଖଲ୍ଲିକୋଟ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ ମହୋଦୟଙ୍କ କରକମଳରେ ଶୁଭାରମ୍ଭ। ସାଥିରେ ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ପୁଣି ଥରେ ମା ବହୁତୀ ଜିଲ୍ଲା ସ୍ତରୀୟ ଟୁର୍ନାମେଣ୍ଟ ତରଫରୁ ପୁଣି ଥରେ ଶୁଭେଚ୍ଛାର ସହିତ ସ୍ୱାଗତ କରୁଛୁ ସମସ୍ତ ନିମନ୍ତ୍ରିତ ଅତିଥିଙ୍କୁ।
आशीष मांगे गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
ଭଲିବଲ ଟୁର୍ନାମେଣ୍ଟର ଆୟୋଜନ ଆମର ଯୁବ ଖେଳାଳିମାନେ ଆୟୋଜନ କରିଛନ୍ତି।
ଯେଉଁମାନେ ଆସିଛନ୍ତି ଖେଳିବାକୁ, ସେମାନଙ୍କୁ ଆତିଥ୍ୟ ପ୍ରଦାନ କରିବା ଏବଂ ସେମାନଙ୍କୁ ସମ୍ମାନ ଦେବା।